ନମସ୍କାର, ମୁଁ କାଦମ୍ବିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଟମାଟୋ ଖଟାର ଗୋଟେ ସୁନ୍ଦର ରେସିପି। ଆପଣମାନେ ନିହାତି ଭାବୁଥିବେ, ଟମାଟୋ ଖଟା ତ ସମସ୍ତଙ୍କୁ ଜଣାଅଛି, ତ ମୁଁ ଟମାଟୋ ଖଟା ରେସିପି କ'ଣ ପାଇଁକି ନେଇକି ଆସିଛି? ଆକ୍ଚୁଆଲି ଏଇ ରେସିପି ମୁଁ ମୋର ଗୋଟେ ସ୍ପେଶାଲ୍ ଫ୍ରେଣ୍ଡ ଯାହାର ରିକ୍ୱେଷ୍ଟ ପାଇଁ ବନେଇଛି। ତା କହିବା ଅନୁସାରେ ଯେବେ ବି ସେ ଟମାଟୋ ଖଟା ବନାଏ, ଆଇଦର ତ ଟମାଟୋ ଖଟା କଞ୍ଚା ରହିଯାଇଥାଏ, ନହେଲେ ବିଲକୁଲ ବି ଟେଷ୍ଟ ଆସେନି। ମୁଁ ତା ପାଇଁ ଆଜି ସୁନ୍ଦର ରେସିପି ବନେଇଛି। ସେ ନିହାତି ୟାକୁ ଦେଖିବ ଆଉ ଟ୍ରାଏ କରିବ। ଆପଣମାନଙ୍କୁ ବି ଭଲ ଲାଗିଲେ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଟମାଟୋ ଖଟା ବନାଇବା ପାଇଁ ଏଇଠି ନେଇଛି ଟମାଟୋ, ଆଉ ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ସେ ବହୁତ ଭଲ ଭାବରେ ପାଚି ଯାଇଛି ଆଉ ନାଲି ବି ଦେଖାଯାଉଛି। ଆପଣ ସବୁବେଳେ ନାଲି ଆଉ ପାଚିଲା ଟମାଟୋରେ ବନେଇବେ, ଯେଉଁଥିରେ କି ଆପଣ ଆପଣଙ୍କର ଟମାଟୋ ଖଟା ବହୁତ ହି ସୁନ୍ଦର ଦେଖିବାକୁ ପାଇବେ। ଦେଖନ୍ତୁ, ତା ପାଇଁ ମୁଁ ବହୁତ ଛୋଟ ଛୋଟ ପିସ୍ ନେଇଯାଇଛି। ଆପଣ ଯେତେବେଳେ ଘରେ ଟମାଟୋ ଖଟା ବନାଉଛନ୍ତି, ତା'ର ସାଇଜ୍ ବହୁତ ଛୋଟ ଛୋଟ କରିବେ, ଯାହାକି ଆପଣ ଜଲ୍ଦି ସେଇଟା ମିଶି ଯାଇପାରିବ, ଆପଣ ବହୁତ ଜଲ୍ଦି ସେଇଟା ବନେଇ ପାରିବେ। ତ ସେଥିରେ ନା କଞ୍ଚା ରହିବ, କିଛି କିଛି ନାହିଁ। ତ ସବୁବେଳେ ସାଇଜ୍ ଯେତେ ଛୋଟ କରିପାରିବେ। ଦେଖିପାରୁଥିବେ ମୁଁ କେତେ ଛୋଟ ଛୋଟ ପିସ୍ ତାକୁ ବନେଇ ଆମ୍ବ କଷିଆ ଅଦା ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ।
ମୁଁ ଏଠି
ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ତେଲ ପକାଇବା। ଆପଣ ତେଲ ଟିକେ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବେ। ମୁଁ ଏଇଠି ଶୁଖିଲା ଲଙ୍କା ପକାଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ସେଥିରେ ଜିରା, ସୋରିଷ, ପାନମଧୁରୀ, ମେଥି। ଦେଖନ୍ତୁ, ଫୁଟଣ ବହୁତ ଭଲ ଭାବରେ ଫୁଟୁଛି। ଏବେ ସେଥିରେ ଆମେ କୋରା ହେଇଥିବା ଅଦା ଆଡ଼୍ କରିବା। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କାରଣ ବହୁତ ଜଣଙ୍କୁ ଅଦାର ଟେଷ୍ଟ ଭଲ ଲାଗେନି। ଏବେ ଆମେ ଟମାଟୋ ସେଥିରେ ପକାଇଦେବା। ଆମେ ସେଥିରେ ସବୁ ଟମାଟୋ ପକାଇଦେଲେ। ଏବେ ସେଥିରେ ଟିକେ ହଳଦୀ, ଅଳ୍ପ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଟମାଟୋ ସିଝିଗଲା ପରେ ଆମେ ସେଥିରେ ଗୁଡ଼ କିମ୍ବା ଚିନି ଆଡ଼୍ କରିବା। ମୁଁ ଗୁଡ଼ରେ ଏଇଟା ବନେଇଛି, ଆପଣ ଚାହିଁଲେ ଚିନିରେ ବନେଇ ପାରିବେ। ଆପଣ ଆପଣଙ୍କ ଅନୁସାରେ ଚିନି କିମ୍ବା ଗୁଡ଼ ଆଡ଼୍ କରିବେ। ଆପଣ ଅଧିକ ମିଠା ଖାଉଥିଲେ ଅଧିକ ଆଡ଼୍ କରିପାରିବେ, କମ୍ ଖାଉଥିଲେ କମ୍ ଆଡ଼୍ କରିବେ। ଆଉ ସବୁବେଳେ ଟମାଟୋଟା ସିଝିଗଲା ପରେ ସେଥିରେ ଗୁଡ଼ କିମ୍ବା ଚିନି ଆଡ଼୍ କରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ଟମାଟୋ ପୁରା ମିଶିଯାଇଛି। ସବୁବେଳେ ଏମିତି ହେଇଗଲା ପରେ ହିଁ ଆପଣ ଗୁଡ଼ କିମ୍ବା ଚିନି ଆଡ଼୍ କରିବେ, ନହେଲେ ସେଇଟା କଞ୍ଚା ଆଉ ଖଣ୍ଡ ଖଣ୍ଡ ହେଇ ରହିବ। ଆପଣ ଦେଖିବେ ଆର କଲର୍ ବି ଚେଞ୍ଜ ହେଇଯିବ। ଏଥିରେ କୌଣସି କଲର୍ ଆଡ଼୍ କରିବାକୁ ପଡ଼ିବନି। ଆପଣ ଦେଖୁଥିବେ ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି, ଦେଖିପାରୁଥିବେ। ଆପଣ ଗୁଡ଼ କିମ୍ବା ଚିନି ଆଡ଼୍ କଲା ପରେ ସେଇଟା ଆଉ ଟିକେ ପତଳା ହେଇଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବେ, କିନ୍ତୁ ଆପଣ ଗୋଳେଇବା ବନ୍ଦ କରିବେନି, ନହେଲେ ସେଥିରେ ସେଇଟା ଲାଗିଯାଇପାରେ ଆଉ ପୋଡ଼ିଯିବ। ତେଣୁ ଗୋଳଉଥିବେ ବାରମ୍ବାର। ଦେଖିପାରୁଥିବେ ଆପଣ, ମୋର ଟମାଟୋ ପୁରା ମିଶିଯାଇଛି। ମୋର ଏବେ ଟମାଟୋ ଖଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି। ଏବେ ଦେଖନ୍ତୁ ମୋର ଟମାଟୋ ଖଟା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ ଦେବେ।
ଧନ୍ୟବାଦ।